ବିକାଶ ପାଇଁକି ଯାହା ଯାହା ଯୋଜନା ରହିଛି ତାକୁ ବରାବର ରେଳ ମନ୍ତ୍ରାଳୟ ଅନୁଧ୍ୟାନ କରୁଛି, ମନିଟରିଂ କରୁଛି, କାମ କେମିତି ଶୀଘ୍ର ହେବ, ତ୍ୱରାନ୍ୱିତ ହେବ ଆଉ ରେଲୱେ ଗୋଟେ ମୋର ଏଫିସିଏଣ୍ଟ ସିଷ୍ଟମ ହେଇପାରିବ, ଲୋକଙ୍କୁ ସୁବିଧା ଯୋଗାଇ ଦେଇପାରିବ। କିନ୍ତୁ ଓଡ଼ିଶାରେ ବିଭିନ୍ନ ସମୟରେ ଆମେ ଦେଖି ଆସିଛେ, ତାଳଚେର ବିମଲାଗଡ଼ କଥା ହଉ, ଖୋର୍ଦ୍ଧା ବଲାଙ୍ଗୀର କଥା ହଉ, ସେ ସୁକିନ୍ଦା ଲାଇନ୍ କଥା ହଉ, ଇଏ ସବୁ ରାଜ୍ୟ ସରକାରଙ୍କର ସ୍ଥାଣୁତା ଯୋଗୁଁ ଲମ୍ବା ସମୟ ତକ ପଡ଼ି ରହିଛି। ଏମାନେ ନା ଜମି ଅଧିଗ୍ରହଣ କରିକିରି ଦେଇପାରୁଛନ୍ତି, ନା ଏମାନଙ୍କର କିଛି ମାନସିକତା ଅଛି, କିଛି ପ୍ରୋଆକ୍ଟିଭନେସ୍ ଅଛି ଯେ ଏଇ ଜାଗାରେ ଆମେ ରେଲୱେକୁ ହେଲ୍ପ କରେଇକି କେମିତି ଲାଇନଟା ଶୀଘ୍ର କରିକି କମ୍ପ୍ଲିଟ୍ କରିବା, ସେ ଦିଗରେ କିଛି ନାହିଁ। ଏମାନେ କେବଳ ଗୋଟେ ଚିଠି ଲେଖିକିରି ପଇସା ଦିଅ, ପଇସା ମାଗିବା ରାଜନୀତିରେ ବିଜୁ ଜନତା ଦଳ ଅଛି। ବରାବର ବିଭିନ୍ନ ସମୟରେ କେନ୍ଦ୍ର ଦେଲାନି, କେନ୍ଦ୍ର ଦେଲାନି, କେନ୍ଦ୍ର ଦେଲାନି। କେନ୍ଦ୍ର ଯୋଉ ଦେଲା ତମେ କ'ଣ କଲ ତାହା ବି ତ କହିବ ନା କ'ଣ? ମୁଁ କିଛି ବୁଝିପାରୁନି। ତମେ କ'ଣ କେନ୍ଦ୍ରର ଜୋଇଁ ଯେ ଏଇଠି ବସିକିରି କେନ୍ଦ୍ର ଦିଅ, କେନ୍ଦ୍ର ଦିଅ, କେନ୍ଦ୍ର କ'ଣ ଦବ, କାହାକୁ ଦବ, କୋଉଥିପାଇଁ ଦବ? ଗୋଟେ ଷ୍ଟ୍ରକ୍ଚର ଅଛି ଗଣତନ୍ତ୍ରରେ, ସରକାରଙ୍କର ଗୋଟେ ତନ୍ତ୍ର ଅଛି, ତନ୍ତ୍ର ଭିତରେ ହିଁ ଆମ ସମସ୍ତଙ୍କୁ କାମ କରିବାକୁ ପଡ଼ିବ। ତନ୍ତ୍ର ବାହାରକୁ ଯାଇକି ଆପଣ ଯଦି ଭାବିଛନ୍ତି ଯେ ଓଡ଼ିଶାବାସୀ ଏତେ ସରଳ ଯେ ଆମେ ଯାହା କହିବୁ କେନ୍ଦ୍ର ଅବହେଳା କରିଦେଲା, ଲୋକେ ବିଶ୍ୱାସ କରିଯିବେ। ଲୋକେ ଆଉ ବିଶ୍ୱାସ କରୁନାହାନ୍ତି, ଲୋକେ ପ୍ରଶ୍ନ ପଚାରୁଛନ୍ତି, କେନ୍ଦ୍ର ଦେଇଥିଲା ତମେ କ'ଣ କଲ? ଗତ 5 ବର୍ଷ ଭିତରେ 20,000 କୋଟି ଟଙ୍କାରୁ ଉର୍ଦ୍ଧ୍ୱ ଆସିଛି ଓଡ଼ିଶାକୁ କେବଳ ରେଳ ବଜେଟରେ। ତାକୁ କୋଉଭଳି ଭାବରେ ସିଏ ତାକୁ ଖର୍ଚ୍ଚ କରାଇବା ପାଇଁକି ରାଜ୍ୟ ସରକାର କ'ଣ ସହଯୋଗ କରିଛନ୍ତି ରେଳ ମନ୍ତ୍ରାଳୟ ସହିତ, ସେ କଥା ଆଗ ରଖନ୍ତୁ। କାହିଁକି କମ୍ପ୍ଲିଟ୍ ହେଇପାରୁନି ଏଇ ଲମ୍ବା ଲମ୍ବା ଯୋଉ ରେଲୱେ ପ୍ରୋଜେକ୍ଟ ଏତେ ବର୍ଷ ହେଲାଣି? କେବଳ ଜମି ଅଧିଗ୍ରହଣ, କୋଉଠି ଲ ଆଣ୍ଡ ଅର୍ଡର ଇସ୍ୟୁ, ଇଏ ସବୁକୁ ଯୋଉଟା ରାଜ୍ୟ ସରକାର ତୁଟେଇବା କଥା ତାକୁ ତୁଟେଇ ପାରୁନାହାନ୍ତି, ଯାହା ଲାଗି ଇଏ ସବୁ ପଡ଼ି ରହିଛି। କେନ୍ଦ୍ର ସରକାର ଆଟଲିଷ୍ଟ ମୋଦିଜୀ ଆସିଲା ପରଠୁ କେବେ ମାଗିବାକୁ ପଡ଼ିନି ଓଡ଼ିଶାକୁ। ଫନି ହେଲା, ଆମ୍ଫାନ ହେଲା, ଆକାଶ ମାର୍ଗରୁ ପରିଦର୍ଶନ କଲେ, 500 କୋଟି ଟଙ୍କା ଆଡଭାନ୍ସରେ ଦେଲେ। କୋଉ ସରକାର ଏମିତି କରିନଥିଲେ, କେହି ଏମିତି କଳ୍ପନା ବି କରିନଥିଲେ ଯେ ଓଡ଼ିଶାକୁ ଏଭଳି ପଇସା ମିଳିପାରିବ। କିନ୍ତୁ ଆମକୁ ବି ଟିକେ ନିଜକୁ ନିଜର ବିବେକକୁ ପଚାରିକି ଜାଣିବାର ଅଛି ଯେ ଆମେ ଏଇ ପଇସାକୁ କ'ଣ କରୁଛେ, ଲୋକଙ୍କ ପାଇଁ ଖର୍ଚ୍ଚ କରୁଛେ ନା ତାକୁ ଆତ୍ମସାତ କରୁଛେ ନା ତାକୁ ଆମର ବିଜୁ ଜନତା ଦଳର ଦଳୀୟ ଫଣ୍ଡରେ ଲଗାଉଛେ, ଇଏ ପ୍ରଶ୍ନ ପଚାରିବାର ଆବଶ୍ୟକତା ରହିଛି।